सुंदर
मेरी जिंदगी जगी धड़कन नहीं, जाना जिंदा मैं तो अभी। कुछ ऐसी लगन इस लम्हे में है, ये लम्हा कहाँ था मेरा, अब है सामने इसे छू लूं जरा, मर जाऊं या जी लूं जरा।
କାଳିଆ, ସୁମି, ଶିବ ମୁଣ୍ଡା।
ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ନୁରିସ୍ମା ବିଶ୍ୱାସ। ମୁଁ ମହାବାହୁ ଚାରିଟେବୁଲ ଟ୍ରଷ୍ଟ ଜଣେ ମେମ୍ବର।
ଆଚ୍ଛା, କ'ଣ ଆଜିର କାର୍ଯ୍ୟକ୍ରମ ଏଠି ଥିଲା?
ଆଜି ଆମର ମହାବାହୁ ପ୍ରତିଭା ସମ୍ମାନ ଆମର ଆୟୋଜନ କରିଥିଲୁ 2025 ମସିହାର। ତ ଆମର ବିଡ଼ାନାସୀରେ ଯେଉଁ ଥିବା ଆମର ବସୁନ୍ଧରା ଆଶ୍ରମରେ ଆମେ ଆୟୋଜନ କରିଥିଲୁ।
କ'ଣ କ'ଣ ସବୁ କରାଯାଇଥିଲା?
ଆମର ଏଠି ଡ୍ରଇଂ, ଡ୍ୟାନ୍ସ, ସଙ୍ଗ କମ୍ପିଟିସନ୍ ସବୁ କରିଥିଲୁ।
କରିଥିଲେ?
ଏଥିରେ 50 ଜଣ ପିଲା ପାର୍ଟିସିପେଟ୍ କରିଥିଲେ। ସେମାନଙ୍କ ଭିତରୁ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ ସେମାନଙ୍କୁ ପ୍ରାଇଜ୍ ଦିଆହେଲା। ଆଉ ବହୁତ ନାଚ ଗୀତ ବି ହେଲା। ବହୁତ ଖୁସି ଲାଗିଲା ସେମାନଙ୍କ ସାଙ୍ଗରେ ଆଜି ଦିନଟି କଟେଇକି ବହୁତ ଭଲ ଲାଗିଲା।
ଏ ଯେଉଁ କାର୍ଯ୍ୟକ୍ରମ ହେଲା।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏହା ତ ଆମର ପ୍ରଥମ ପ୍ରୟାସ ଥିଲା। ଏମିତି ଆଗକୁ ଚାଲି ରହିବ, ଜାରି ରହିବ ଏ ଜିନିଷ। ଏଠି ପିଲାମାନଙ୍କ ସହିତ ସମୟ ବିତେଇଲେ ବହୁତ ଭଲ ଲାଗିଲା। ଆଉ ପିଲାମାନେ ବି ବହୁତ ଭଲ ଭଲ ପ୍ରତିଭା ଏଠି ଅଛନ୍ତି। ବହୁତ ସୁନ୍ଦର ୟୋଗା କଲେ, ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ବହୁତ ଭଲ ଲାଗିଲା।
କ'ଣ କହିବେ, ଏଇ ଯେଉଁ ଛୋଟ ଛୋଟ ଶିଶୁମାନଙ୍କ ପାଇଁ ଆପଣ ପ୍ରତିଯୋଗିତା କଲେ, ଆଉ ଉଦ୍ଦେଶ୍ୟ କ'ଣ?
ମୋ ନାଁ ବାସନ୍ତୀ ଜେନା, ମୁଁ ମହାବାହୁ ଚାରିଟେବୁଲ ଟ୍ରଷ୍ଟର ଜଣେ ସଦସ୍ୟା। ଏଇ ଛୋଟ ଛୋଟ କୁନି କୁନି ପ୍ରତିଭା ମାନେ, କୁନି କୁନି ଶିଶୁମାନେ ଆମର କାଲିର ଭବିଷ୍ୟତ। ଏମାନଙ୍କୁ ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣ ଆଉ ଶକ୍ତିକୁ ପରିଚିତ କରିବା ପାଇଁ, ସମାଜକୁ ଆଣିବା ପାଇଁ ଆମେ ଏଇଟା ଗୋଟେ ଛୋଟିଆ ପ୍ରୟାସ କଲୁ। ଆଉ ଏମିତି ପ୍ରୟାସ ଆଗକୁ ଜାରି ରହିବ। ଆଉ ସମସ୍ତେ ଆମର ଗୁରୁଜନ ଆଉ ପିତାମାତା ମାନେ ବି ସମସ୍ତେ ପ୍ରୟାସ କରିବା ଦରକାର ଏମାନଙ୍କ ଏଇଭଳିଆ ପ୍ରୋଗ୍ରାମ ଆଗକୁ କରିବା ପାଇଁ।
ଧନ୍ୟବାଦ।
ଏତିକି କହି ନମସ୍କାର ଆଉ ଧନ୍ୟବାଦ।
ନମସ୍କାର, ମୁଁ ମହାବାହୁ ଚାରିଟେବୁଲ ଟ୍ରଷ୍ଟର କୋଷାଧ୍ୟକ୍ଷ ସ୍ମୃତିରେଖା ମିଶ୍ର।
କ'ଣ କେମିତି ଆଜି କାର୍ଯ୍ୟକ୍ରମ ଯେଉଁ
ଆଜି କାର୍ଯ୍ୟକ୍ରମ ଥିଲା, ଏଠି ଗୋଟେ ପ୍ରତିଭା ସମ୍ମାନ, ପିଲାମାନଙ୍କୁ ସବୁ ପାର୍ଟିସିପେଟ୍ କରିଥିଲେ। ଗୀତ ଆଉ ନାଚ ଆଉ ଡ୍ରଇଂ ଏସବୁ, ମାନେ ସେମାନେ ସବୁ ପାର୍ଟିସିପେଟ୍ କରିକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମାନଙ୍କୁ ପ୍ରାଇଜ୍ ଦିଆହେଲା। ଆଉ ବହୁତ ଭଲ ଲାଗିଲା। ବହୁତ ତାଙ୍କ ମାନେ ଭିତରେ ବହୁତ ଅଛି, ମାନେ ଭଲ ଭଲ କଳା। ସେମାନେ ବହୁତ ସୁନ୍ଦର ଭାବରେ ନିଜର କଳାକୁ ପ୍ରତିନିଧିତ୍ୱ କଲେ।
ମୋ ନାଁ ସୁନିତା ଦାସ। ମୁଁ ଏଇ ମହାବାହୁ ଟ୍ରଷ୍ଟର ଗୋଟେ ଛୋଟ ମେମ୍ବର।
କ'ଣ କେମିତି ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, କେମିତି କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛୁ ଆମେ ସମସ୍ତେ। ଆଉ ଏଇଭଳିଆ ପ୍ରୋଗ୍ରାମକୁ ଆମେ ଆହୁରି କରିବା ପାଇଁ ବହୁତ ଖୁସି ଅଛୁ, କାହିଁକିନା ଏଇଭଳିଆ ପ୍ରୋଗ୍ରାମ ଆକ୍ଚୁଆଲି ଛୁଆମାନଙ୍କ ପାଇଁ ବହୁତ ଦରକାର ପଡ଼ୁଛି। ଏମାନେ ଜାଣିଥିବେ ତ, ଏମାନେ ନିଃସହାୟ ଅଛନ୍ତି। ଆଉ ଏମାନଙ୍କ ପାଇଁ ଆହୁରି ଯେମିତି ଏମାନଙ୍କ ସ୍କିଲ୍ ଡେଭଲପମେଣ୍ଟ ହେବ, ଏମାନେ ଯେମିତି ଆହୁରି ଆଗକୁ ଯିବେ, ବହୁତ ଗୁଡ଼ିଏ କାର୍ଯ୍ୟରେ, ଯେମିତି ଡ୍ରଇଂ ହେଲା, ଡ୍ୟାନ୍ସ ହେଲା, ସଙ୍ଗ ହେଲା, ବିଭିନ୍ନ ଟାଇପ୍ର କାର୍ଯ୍ୟରେ ଯେମିତି ସେମାନେ ନିଜକୁ ନିୟୋଜିତ କରିବେ ଆଉ ଆହୁରି ଆହୁରି ଆଗକୁ ବଢ଼ିବେ, ସେସବୁ ଜିନିଷ ଆମେ ଭାବିକି ଆହୁରି ଆମେ କରିବୁ।
ଜୟ ଜଗନ୍ନାଥ। ମୋ ନାଁ ଉମାକାନ୍ତ ପାଣି। ମୁଁ ମହାବାହୁ ଚାରିଟେବୁଲ ଟ୍ରଷ୍ଟର ଗୋଟେ ମେମ୍ବର। ଆଜି ଆମର ମହାବାହୁ ଚାରିଟେବୁଲ ଟ୍ରଷ୍ଟ ତରଫରୁ ବିଡ଼ାନାସୀରେ ଥିବା ବସୁନ୍ଧରା ଆଶ୍ରମରେ ଆମର ମହାବାହୁ ପ୍ରତିଭା ସମ୍ମାନ 2025 ଅନୁଷ୍ଠିତ କରିଥିଲୁ। ଏଥିରେ ଆମର ତିନୋଟି ପ୍ରତିଯୋଗିତା କରିଥିଲୁ। ଗୋଟେ ଡ୍ରଇଂ ଆଉ ସଙ୍ଗ ଥିଲା। ଏଥିରେ ଆମର ପ୍ରାୟ 50ରୁ 60 ପିଲା ପାର୍ଟିସିପେଟ୍ କରିଥିଲେ।
ଆଉ ସମସ୍ତଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯାଇଥିଲା। ଆଉ ସବୁ ଇଭେଣ୍ଟରେ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ କରି ପୁରସ୍କାର ଦେଇଥିଲୁ। ଆମେ ଏଇଭଳିଆ ପ୍ରାୟ ମାନେ ପ୍ରୋଗ୍ରାମ୍ କରି, ଛୋଟ ଛୋଟ ପ୍ରୋଗ୍ରାମ୍ କରି ଆମ ଟ୍ରଷ୍ଟର ମାନେ କେମିତି ଏଇସବୁ କାର୍ଯ୍ୟକ୍ରମ ହେବ, ତାକୁ ଆଗକୁ ନେଇକି କେମିତି ବଢ଼ିବୁ। ପ୍ରତି ମାସରେ ଆମେ ଗୋଟେ ଗୋଟେ ପ୍ରୋଗ୍ରାମ୍ କରୁଛୁ। ସେଥିପାଇଁ ଆମେ ସ୍କୁଲ ହେଉ କିମ୍ବା ଆଶ୍ରମ ହେଉ, ଏସବୁ ଜାଗାରେ ଆମେ କରୁଛୁ।
ତାପରେ ଆଶ୍ରମରେ କରିବା ପାଇଁ କାହିଁକି ମନସ୍ଥ କଲେ?
ଆଶ୍ରମରେ କରିବା ପାଇଁ ଏଇଠି ମନସ୍ଥ କଲୁ, ଯେହେତୁ ଏମାନଙ୍କର ବାପ ମା କେହି ନାହାନ୍ତି। ତେଣୁ ଆମେ ଭାବିଲୁ ଯେ ଏମାନଙ୍କ ପାଖରେ ଆମେ ଉପସ୍ଥିତ ରହିଲେ ତାଙ୍କର ଗୋଟେ ମନୋବଳ ବଢ଼ିବ, ତାଙ୍କର ଗୋଟେ ସିଏ ନିଜକୁ ଗୋଟେ ଭାବିବେ ଯେ ଆମର ସମସ୍ତେ ଅଛନ୍ତି। ସେ ଏମିତି ଭାବିବେନି ଯେ ଆମ ବାପା ମା ନାହାନ୍ତି ବୋଲିକିରି ଆମ ପାଖରେ ଆସି ଠିଆ ହେଉଛନ୍ତି। ଏଇଥିପାଇଁ ଆମେ ଆଶ୍ରମ କରିବା ପାଇଁ ସ୍ଥିର ହେଇଥିଲୁ।